ଆପଣମାନେ ଯେତେବେଳେ ଭିଡ଼ିଓ ଟିକେ ୟୁଟ୍ୟୁବରେ ଛାଡ଼ି ଦେଉଛେ ତ ବିକିଦେଲେ ଆପଣ।
ହଁ, ନେଇକି ଯା, ମୁଁ ଆସୁଛି, ପହଞ୍ଚିଲି ଆଉ।
ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୋ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଭଲରେ ବି ଥାଆନ୍ତୁ, ଖୁସିରେ ବି ଥାଆନ୍ତୁ। ତ ଚାଲନ୍ତୁ, ମୋର ସବୁ ନିତ୍ୟକ୍ରମ ସରିଯାଇଛି। ଭାଇ, ସରି, ଝିଅ ଠାକୁର ଆଜି ଝିଅ ଠାକୁର ପୂଜିଛି। ଆଉ ଭାଇ ତ ସକାଳୁ ଆଜି ଖାଲି ପଇଁତରା ମାରୁଛନ୍ତି, ଗାଁ ଭିତରକୁ ଘର, ଗାଁ ଭିତରକୁ ଘର, ଏମିତି ଚାଲିଛି ତାଙ୍କ ସଂସ୍ଥା। ଆଉ କ'ଣ, ଗାଁ ଭିତରକୁ ଗାଁ ଭିତରକୁ ଘର, ଏମିତି ଦୌଡ଼ା ଦୌଡ଼ି କରିବି। ଯେମିତି 9:30 ହେଇଯିବ, ମୋତେ ଖାଇବାକୁ ଦେ, ଖାଇବାକୁ ଦେ, ମୁଁ ଅଫିସ୍ ଯିବି, ଡେରି ହେଇଗଲା, ମୋର ଡେରି ହେଇଗଲା, ଏମିତି ବୋବେଇବେ ଏଇନା ପକେଇକି। ତ ଏଇ ଦୁଇ ଜଣ ଯାକ ନିଜେ ନିଜେ କରିକି ଖାଇଦେଇଛନ୍ତି। ସୀମା ନିଜେ ନିଜେ କରିଦେଇଛି, ଆଉ ଦୁଇ ଜଣ ଯାକ ଖାଇଦେଇଛନ୍ତି, ଚକୁଳି ଚଟଣି କରି ଖାଇଦେଇଛନ୍ତି। ଆଉ ଏମିତି ମୋର ସୁଖ ଦୁଃଖର ଛୋଟ ପରିବାର। ଆପଣମାନଙ୍କ ଆଶୀର୍ବାଦ ରହିଲେ, ମାନେ ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ। ଆଉ ବାକି ରହିଲା ଭିଡ଼ିଓଟି, ଆପଣମାନେ ତ ଯେଉଁ କାଲିର ଭିଡ଼ିଓ ନା ପରଦିନ ଭିଡ଼ିଓ, ଏତେ ସାରା ଢେର ସାରା ମାନେ କମେଣ୍ଟ ଦେଖି ନୂଆ ନୂଆ ଫ୍ରେଣ୍ଡ ମାନେ ସବୁ କମେଣ୍ଟ କରୁଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ଏଇ ଭିଡ଼ିଓରେ ଯେଉଁମାନଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗିଛି, ଏଇ ଭିଡ଼ିଓରେ ମୁଁ ଲାଷ୍ଟକୁ ଦେଇଦେବି। ଆଉ ତ ଚାଲନ୍ତୁ ଯିବା, କ'ଣ କେମିତି ଆଜି ଦିନ ଯାକର ରୁଟିନ୍ଟା ଆରମ୍ଭ କରିଦେବା। ଏଇଠି ଦେଖିପାରୁଥିବେ ଘରକୁ କେମିତି ଅବେଇ ଛତ୍ର କରିକି ପକେଇଛନ୍ତି। ଆଣ ଥୁଆ ହେଇଛି, ସେପଟେ କ୍ଷୀର ବସିଛି, ଆଉ ଭାତ କିଛି ପର୍ଯ୍ୟନ୍ତ ରୋଷେଇ ଆରମ୍ଭ କରିନି। ମୁଁ ଯାଉଛି ଷ୍ଟାର୍ଟ କରିଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଭାଇ ମାଛ ଆଣିଥିଲେ, ମୁଁ ତାକୁ ଧୋଇ ଦେଇକି ଆଗ ମୁଁ ଭାଜିଲି। ପଖାଳ ଯୋଡ଼େ ଥିଲା କାଲିଠୁ, ମୁଁ ଭାଇ କହିଲେ ପଖାଳ ଖାଇକି ଯିବି। ତାକୁ ତ ମାଛ ମାନେ ବସେଇକି ସେଠି ଖାଇବାକୁ ଧରି ବସି ପଡ଼ିଲଣି ଅଲରେଡ଼ି, ଖାଇବେ ବୋଲି ଅଫିସ୍ ଟାଇମ୍ ହେଇଗଲାଣି। ତ ଏଇଠି ଭାତ ଆଉ ଏଇଠି ମାଛ ଭଜା ବସେଇଛି। ତାଙ୍କୁ ଆଗ ଭାଜିକି ଦୂର ଦୂର କିନି ଖାଇବାକୁ ଦେଇଦେବି, ସେ ଖାଇଦେବେ। ମୁଁ ବି ଖାଇନି, ପିଲାମାନେ ସବୁ ଖାଇସାରିଲେଣି। ତାପରେ ମୁଁ ଦେଇଦେଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଭଣଜା ଆସିଛନ୍ତି ପଣସ ନେଇକିନା। ଦେଖାଉଛି ଆପଣ, କ୍ଷୀର ଟିକେ ପିଇକି ଯିବେ, ଏତିକି ଟିକେ।
ପାଖାପାଖି ହେଲେଣି, ଚାବି ଧରିକି ଆସୁଛୁ। ହଁ, ନେଇକି ଯା, ମୁଁ ଆସୁଛି, ପହଞ୍ଚିଲି ଆଉ।
ବୋଲ, ମୋ ସାର୍ଟରେ ଲାଗିଗଲା ଲୋ।
ଭାବୁନୁ।
ଆଉ ନାନୀ ପଠେଇଛନ୍ତି, ବୁଲୁ ନେଇକି ଆସିଥିଲେ। ଆମର ହେଇଥିଲା ଥରେ ନୂଆ, ତଥାପି ଆଉ ତିନିଟା ଏତିକି ଖାଲି ପିଠଉ ତରକାରୀ ଏମିତି ହେଇକିନା ସବୁ ଖାଇଦେବୁ। ପଳେଇଲେ, କିଛି ଖାଇଲେନି। ସିଏ ଏମିତିରେ ବି କିଛି ଖାଆନ୍ତିନି। ତାଙ୍କୁ ଯେତେବେଳେ ଡାକିଲେ ଇଚ୍ଛା ନାହିଁ, ଇଚ୍ଛା ନାହିଁ ହୁଅନ୍ତି ଖାଲି। ତ ତାଙ୍କ ମାମୁଁ କହିଲେ କି ଆଉ ଭଣଜା ଆସିଲେ ଘରେ ଖାଲି ଯାଆନ୍ତିନି ବୋଲିକା କହିଲେ, ଆଉ ତାହେଲେ ଟିକେ କ୍ଷୀର ଦେଇଦିଅ, ମୁଁ ପିଇ ଦେଇକି ପଳେଇବି। ଏତିକି ଟିକେ କ୍ଷୀର ପିଇ ଦେଇଗଲେ। ମୁଁ କିଛି ଖାଇନି, ଭାଇ ଖାଇଥିଲି, ମୁଁ ଭାବୁଛି କ'ଣ ଖାଇଦେବି ଟିକେ ନାକୁ। ତ ଏମିତି ମାଛ ଭଜା ବସେଇଛି, ଯାଉଛି ଆଉ ରୋଷେଇଟା, ରୋଷେଇ କ'ଣ ଖାଇଦିଏ, ତାପରେ କଥା ହେଉଛି। ମୁଁ ଆଉ ଖାଇସାରିଲା ପରଠୁ ଆଉ ମୁଁ ଭିଡ଼ିଓ ବନେଇନି। ତ ଖାଇକି ଭାଇ ପଳେଇଲେଣି କେତେବେଳୁ, ମୋର ରୋଷେଇ ବି ଅଧା ଅଧି ସରିଗଲାଣି। ଆଉ ଆସିଥିଲି, ଲୁଗା ଶୁଖେଇଥିଲି, ଆସିଥିଲି ନେବା ପାଇଁ। ତ ଏଇଠିକି କ'ଣ ଗୋଟେ ସାଉଣ୍ଡ ହେଲା, ତ ସେପଟେ ତାଙ୍କ ଟାଙ୍କି ଫୁଲେଇକି ପାଣି ତଳକୁ ପଡ଼ୁଛି। କହିଲି କ'ଣ ସାଉଣ୍ଡ ଶୁଭିଛି, ମାନେ ଶୁଣିକି ଆଇଲି, କିନ୍ତୁ କିଛି ନାହିଁ। ଆଉ ରୋଷେଇ ମୋର ହବା, ମାନେ ତରକାରୀଟା ବସିଛି, ଖାଲି କାଢ଼ିବି। ଏ ଦୁଇ ଜଣ ଯାକ ତ ଏଠି ଟିଭି ଦେଖୁଥିଲେ, ମୁଁ ଆଉ ବନେଇ ବୋଲ ତାତି। ମୋର ତରକାରୀ ହେଇଗଲା, ଭାତ ଖାଲି ଭାତ ମାଛ ତରକାରୀ, ଆଉ କିଛି କରିନି। ଆଇଁଷରେ ତ ଆଉ କିଛି କରିବାକୁ ଇଚ୍ଛା ହଉନି। କାକୁଡ଼ି ଅଛି, ବାସ୍ ସେତିକି ଆମେ ଖାଇବୁ। ତରକାରୀ ଏଇଠି ମୋର ପୁରା ରେଡ଼ି। ଦେଖେଇଲିନି, ଏମିତି କରିଦେଲି। ଆଉ ସମୟ ମୁଁ ଟିକେ ଫୋନ୍ରେ କଥା ହେଉଥିଲି ନା, ସେଥିପାଇଁ ଟିକେ କରିଦେଲି ତରକାରୀ। ଏବେ 12ଟା ଯେହେତୁ ବାଜିଛି, ମୁଁ ଏଇନା ଖାଇବା ପିଇବା କିଛି ହେବନି। ତାପରେ ଆମର ଲେମ୍ବୁ ବାଇରେ ହେଇଛି ପ୍ରବଳ ପ୍ରବଳ ଲେମ୍ବୁ। ସେ ଲେମ୍ବୁ ଗୁରା ସେ ମାଟିରେ ମାନେ ତଳେ ଏମିତି ହେଉଛି, ସଢ଼ି ଯାଉଛି ସବୁ ତଳେ ଲାଗି ଲାଗିକିନା। ମାନେ ଲେମ୍ବୁ ଗଛ ସବୁ ଘୁଷୁଡ଼ି ଯାଇଛି ତଳକୁ, ତ ମାଟି ତଳେ ମାଟିରେ ଲାଗିକି ପୁରା ସଢ଼ି ଯାଉଛି ଲେମ୍ବୁ। ବହୁତ ଲେମ୍ବୁ ସଢ଼ି ଯାଇଛି। ତ ଯାଉଛି ଏବେ ଯିବି, ଟିକେ ବସିବି, ତାପରେ ଗୋଟେ ବେଳକୁ ସବୁ ଖାଇବୁ। ସୀମା ବି ଟିଭି ଦେଖୁଛି, ଯାଉଛି ଆଉ ଖାଇଲା। ତ ଏବେ 12ଟା 35 ହେଇଗଲାଣି। ତ ଓମକୁ ଭୋକ ହେଲା, ସୀମାକୁ ଭୋକ ହେଲା, ତ ଆମେ ଭାବିଲୁ ଖାଇଦେବୁ। ତ ସେ ଦୁଇ ଜଣ ଯାକ ବାଢ଼ି ଦେଇଛି। ଇଏ ଏପଟେ ଖାଉଛି, ଇଏ ଏପଟେ ଖାଉଛି। ତ ମୋ ପାଇଁ ବାଢ଼ି ଦେଇଛି, ସେମାନେ ଖାଇବା ଅଧା ଅଧି ହେଇଗଲାଣି। ମୁଁ ଯାଉଛି ଖାଇବି। ପକ୍ଷୀ ଆସିକି କୋଉଠି ଦେଖିପାରୁଥିବେ, ଏଠି ଦେଖାଉନି ପକ୍ଷୀ ସେଠି ଆସି ଝରକାରେ ଆସିକି ବଉଛି, ରୋଷେଇ ଘର ଝରକାରେ। ସେ ମୁଁ କେତେବେଳୁ ଖଡ଼ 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 ହେଲାଣି ସେ ପକ୍ଷୀ। ଆଉ ମୁଁ କହୁଛି କ'ଣ କିରେ ଖଡ଼ ଖଡ଼ ହେଉଛି? ତ ଏମିତି ମୁଁ ଯାଉଛି ଖାଇଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ହାଏ ସମସ୍ତଙ୍କୁ। ତ ଏବେ ଆସିକି ହେଇଗଲାଣି 2ଟା 30 ହେଇଗଲାଣି। ତ ଓମ୍ ସେଠି ପାଠ ପଢ଼ୁଛି, ମୁଁ ଏଠି ଭାବିଲି ଆପଣମାନେ ସେଠି କଥା ହେଇଯିବି। ତ ମୁଁ ଆପଣମାନଙ୍କ ସାଙ୍ଗରେ କ'ଣ କଥା ହେବି ନା, ଗୋଟେ କଥା ଆଜି ମନେ ପଡ଼ିଲା, ମୁଁ ଦେଖିଲି ଭିଡ଼ିଓରେ, ତ ଆପଣମାନଙ୍କୁ କହିବାଟା ମୁଁ ଭାବିଲି ଟିକେ କଥା ହେଇଯିବି। ୟୁଟ୍ୟୁବ୍ ଯେହେତୁ ବନଉଛି, ସବୁ ଜିନିଷ ସେୟାର କରୁଛି, ତ ଏଇଟା ବି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ କଥା ହେଲା ଏଇଆ ଯେ ତ ଭ୍ୟୁ ପାଇଁ ସମସ୍ତେ କାହା ନାଁ ନେଇକି କିଏ ଭ୍ୟୁ ପାଉଛନ୍ତି। ତ ଶୁଣନ୍ତୁ, କିଏ ଠାକୁରାଣୀଙ୍କ ନାଁ ନେଇକି ଭ୍ୟୁ ପାଉଛନ୍ତି, କିଏ ମଙ୍ଗଳାଙ୍କ ନାଁ ନେଇକି ଭ୍ୟୁ ପାଉଛନ୍ତି, କିଏ ମାନେ କେଉଁଠିକି ଯାଇକି ଦେଖେଇକି ଭ୍ୟୁ ନେଉଛନ୍ତି। ତ ସମସ୍ତେ ତ ଭିଡ଼ିଓ ବନାଉଛନ୍ତି ଭ୍ୟୁ ପାଇଁକା ନା। କିଏ ଥୋଡ଼ି ନା ମାନେ 2-4 ଦିନ ଯେ ହଁ ଭିଡ଼ିଓ ବନାନ୍ତା, ଆମେ ଟାଇମ୍ ପାସ୍ ପାଇଁ ବନେଇଲୁ। ଯିଏ ସବୁଦିନ କଣ୍ଟିନ୍ୟୁ ଭିଡ଼ିଓ ପକାଉଛି, ତ ସେମାନେ ସମସ୍ତେ ୟୁଟ୍ୟୁବରେ ସେମାନେ ସମସ୍ତେ ଭ୍ୟୁ ପାଇଁ ପକାଉଛନ୍ତି ଭିଡ଼ିଓ। କିଏ ବଡ଼ ୟୁଟ୍ୟୁବର ମାନେ ଭ୍ୟୁ ପାଇଁ ପକାଉଛନ୍ତି, ଛୋଟ ୟୁଟ୍ୟୁବର ମାନେ ବି ଭ୍ୟୁ ପାଇଁ ପକାଉଛନ୍ତି। ତ ଏଇଟା କଥା। ତ କାହା ନାଁ ନେଇକି କ'ଣ, କିଏ କାହା ନାଁ ନେଇକି ଭିଡ଼ିଓ ପକାଉଛନ୍ତି, ଯେଉଁ ମାନେ ମୁଁ ଶୁଣିବାକୁ ପାଇଲି କାହା ନାଁ ନେଇକି ସମସ୍ତେ ଭିଡ଼ିଓ ପକାଉଛି। ବଡ଼ ୟୁଟ୍ୟୁବରଙ୍କ ନାଁ ନେଇକି ଭିଡ଼ିଓ ପକାଇଦେଲେ ଭିଡ଼ିଓ ଭାଇରାଲ୍ ହେଇଯାଉଛି ଆଉ ଭ୍ୟୁ ହେଇଯାଉଛି। ତ ଆମମାନଙ୍କ ନାଁ ନେଇକି ଉଠି ଯାଉଛନ୍ତି ସମସ୍ତେ, ଆଉ ଯାହାର 100 200, ସେସବୁ ଜିନିଷ ନାହିଁ। ତ ଯେତେବେଳେ ୟୁଟ୍ୟୁବରେ କଣ୍ଟ୍ରୋଭର୍ସି ଚାଲିଛି, ଚାଲିଥିଲା ମଧ୍ୟ ଚାଲିଥିଲା, ସେତେବେଳେ ସମସ୍ତେ ବନେଇକି ପକେଇଲେ, ସମସ୍ତେ ପକେଇଛନ୍ତି। ଛୋଟ ୟୁଟ୍ୟୁବର ପକେଇଛନ୍ତି, ବଡ଼ ୟୁଟ୍ୟୁବର ପକେଇଛନ୍ତି, ଆପଣ କ'ଣ କହିବା ମୁତାବକ ସମସ୍ତେ ପକେଇଛନ୍ତି ଭିଡ଼ିଓ। ତ ସେଇଟା ମ୍ୟାଟର୍ ନୁହେଁ। ତ ଯେତେବେଳେ ଯାହା ଚାଲିଥିଲା ଟ୍ରେଣ୍ଡରେ, ତ ସେଇଟା କରିଦେଲେ। ଯଦି ସେଇଟାକୁ ଯଦି ଆପଣମାନଙ୍କୁ ଯଦି ବଡ଼ ୟୁଟ୍ୟୁବର କରିବାକୁ ଯଦି ଏମାନେ ଆମମାନଙ୍କର ହାତ ଅଛି, ଆମେ ମାନେ ଟେକିକି ନେଇକି ଆପଣମାନଙ୍କୁ ସେଇଠି ଥିଲେ, ଆପଣମାନଙ୍କର ଭୁଲଟାକୁ ଯଦି ଆମେ ଦେଖିକି, ଯଦି ଭୁଲଟାକୁ ଆମେ ଦେଖିକି କହିଲୁ କି କମେଣ୍ଟ ମାଧ୍ୟମରେ କହିଲୁ କିମ୍ବା ଭିଡ଼ିଓ ମାଧ୍ୟମରେ କହିଲୁ, ଏଇଟା କିଛି ଖରାପ କଥା ନୁହେଁ। ଏଇଟା କୌଣସି ୟୁଟ୍ୟୁବର ଯେ ଯେଉଁ ୟୁଟ୍ୟୁବରମାନଙ୍କୁ ଆମେ ଭଲ ପାଉଛୁ, ଆଗକୁ ନେଉଛୁ, ସେମାନଙ୍କ ଭଲ ଦେଖିକି ଆମେ ପ୍ରଶଂସା କରୁଛୁ। ସେଇଟା ଖରାପ ଯେତେବେଳେ ଆମେ ତାଙ୍କର ଦେଖୁଛୁ, ତ ଖରାପଟାକୁ ବି ଆମେ କହୁଛୁ, ନ କହିଲେ କମେଣ୍ଟରେ ବି ଜଣାଉଛୁ। ତ ଏଇଟା କିଛି କାହାର ତ୍ରୁଟି ନୁହେଁ କି କାହାର ଭୁଲ ବି ନୁହଁ। ଆଉ ଯଦି କହିଦେଉଛୁ ନାଇଁ ତ ଏଇଟା ରୂପା ପିଣ୍ଟୁ ଭୁଲ କଲେ କି ଏଇଟା ଇଏ ଭୁଲ କଲେ କି ସେଇଟା ସିଏ ଭୁଲ କଲେ କି ଏଇଟା ସସ୍ମିତା ଭୁଲ କଲେ କି ଏଇଟା ଲିଜା ମହାପାତ୍ର ଭୁଲ କଲେ, ଏଇଟା ଯଦି କହିଦେଲୁ ଆମ ଭିଡ଼ିଓରେ, ତ ଥୋଡ଼ି ନା ଆମେ ଆପଣମାନଙ୍କ ନାଁ ନେଇକି ଭିଡ଼ିଓଟାକୁ ଆମ ନିଜର ଭ୍ୟୁ ବନାଉଛୁ ନା। ତ ଆମେ ଯଦି ବନେଇଦେଲୁ ବି, ଏଇ ଭିଡ଼ିଓଟାକୁ ଆମେ ବନେଇଲୁ, 2ଟା ଭ୍ୟୁ ହେଇଗଲା, ତ ଆପଣମାନଙ୍କର ଭ୍ୟୁ କେମିତି ଯାଉଛି? ଆମେମାନେ ତ ଦେଖିବାରୁ ଆପଣମାନଙ୍କର ଭ୍ୟୁ ଯାଉଛି ନା। ତ ଏମିତି କଥା। ଆଉ ସବୁ ୟୁଟ୍ୟୁବର ମୋ ମତରେ ସମାନ। କେଉଁ ବଡ଼ ୟୁଟ୍ୟୁବର ହେଲେ, ବଡ଼ ୟୁଟ୍ୟୁବର ଯାହାକି ଲକ୍ଷେ ସବସ୍କ୍ରାଇବର କରିଛନ୍ତି, ଯିଏ ଆଜି 50ଟା ସବସ୍କ୍ରାଇବର କରିଛି, ସମସ୍ତେ ସମାନ। ସେମାନଙ୍କର କୌଣସି ଯୋଗ କି କ'ଣ ଅଲଗା ମାନେ ତାଙ୍କର ଅଛି ପାରିଶ୍ରମିକ କିମ୍ବା ସେମାନଙ୍କର କ'ଣ ପାଇଁ ସେ ଉପରକୁ ଉଠିଗଲେ, ନିଜ ପରିଶ୍ରମ ମାଧ୍ୟମରେ ହେଉ, ଯାହା ବି ହେଉ, ସେମାନେ ଉଠିଗଲେ। ଯେଉଁମାନଙ୍କୁ ଉଠିବେ ନାହାନ୍ତି, ତ ସେମାନଙ୍କର ଭ୍ୟୁ ଆଜି 50 ହେଇଛି, କାଲି ହେବ, ସେଥିରେ କଥା ନାହିଁ। ଛୋଟ ବଡ଼ କାହାକୁ କେବେ ବି କୁହନ୍ତୁନି, ୟୁଟ୍ୟୁବରେ ସମସ୍ତେ ସମାନ। ତ ମୋର କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଯାହାର ୟୁଟ୍ୟୁବ୍ ଭିଡ଼ିଓକୁ ନେଇକି କିଏ କ'ଣ କରୁଛନ୍ତି କି କାହା ନାଁ ନେଇକି, କିଏ କାହା ନାଁ ନେଇକି, ବଡ଼ ୟୁଟ୍ୟୁବରଙ୍କ ନାଁ ନେଇକି ଯଦି କେଉଁମାନେ ଭ୍ୟୁ ପାଉଛନ୍ତି, ଯଦି ଆପଣମାନଙ୍କର କମ୍ପ୍ଲେନ୍ ରହୁଛି, ତ ଆପଣମାନେ ଯେତେବେଳେ ଭିଡ଼ିଓଟିକୁ ୟୁଟ୍ୟୁବରେ ଛାଡ଼ି ଦେଉଛନ୍ତି, ମୁଁ ବି ଏମିତି ଗୋଟେ ୟୁଟ୍ୟୁବ, ମୁଁ ବି ୟୁଟ୍ୟୁବରଙ୍କର ଚ୍ୟାନେଲ୍ ଦେଖେ, ବଡ଼ ବଡ଼ ୟୁଟ୍ୟୁବରଙ୍କର, ତ ସେମାନଙ୍କ ଚ୍ୟାନେଲରୁ ବହୁତ ଶିକ୍ଷା ଜିନିଷ ମିଳେ। ସେମାନେ ବି କହିଛନ୍ତି, ମୁଁ ବି ଜଣ ପର୍ଟିକୁଲାର କେତେଟା ଗୋଟେ ଚ୍ୟାନେଲରୁ ଦେଖିଛି ଯେ ସେ ଆପଣମାନେ ଯେତେବେଳେ ଭିଡ଼ିଓଟିକି ୟୁଟ୍ୟୁବରେ ଛାଡ଼ି ଦେଉଛେ, ତ ବିକିଦେଲେ ଆପଣମାନେ ସେ ଭିଡ଼ିଓଟିକୁ, ଯଦି ସେଇଟା ଭଲ ଭଲ ଅଛି ତ ଲୋକମାନେ ଭଲ କମେଣ୍ଟ ଦେଲେ, ଯଦି ଖରାପ ଅଛି ତ ଖରାପ କମେଣ୍ଟ ଦେଲେ, ନହେଲେ ଆଇଦର ସିଏ ଭିଡ଼ିଓ ବନେଇକି କହିଲେ, ଏଥିରେ ଆପଣମାନେ ଆଉ କିଛି କହିପାରିବେନି। କାରଣ ଏଇ ଭିଡ଼ିଓରେ ନାହିଁ ଏଇଟା ମନେକର ମୁଁ ଏଇଟା ଖରାପ କରୁଛି, ନାଇଁ ଏଇଟା ସାଗରିକା ଖରାପ କରିଛି କି ଏଇଟା ଭଲ, ଏଇଟା ଭିଡ଼ିଓ ମାଧ୍ୟମରେ କିଏ କହିଦେଲା, ଏଇଟା କିଛି ଖରାପ କଥା ନୁହଁ। ମୁଁ ଯଦି ଭଲ ଭିଡ଼ିଓ ବନେଇଛି, କିଏ କହିଲା ନାଇଁ ସାଗରିକା ଦିଦି ଏଥିରେ ଭଲ, ବହୁତ ବଢ଼ିଆ ଭିଡ଼ିଓ ବନେଇଛନ୍ତି, ଆଉ ଏଇଥିରେ ସାଗରିକା ଦିଦି ଏଇଟା ଭଲ ବନେଇନାହାନ୍ତି, ଏଇଟା ଏମିତି କରିଦେଲେ, ଏଇଟା ଯେଉଁ କହିଦେଲେ, ଯେଉଁଟା ଭଲଟାକୁ ଯଦି ମୁଁ ଆକ୍ସେପ୍ଟ କରୁଛି ସାଗରିକା ଦିଦି ଏଇଟା ଭଲ କରିଛନ୍ତି ବୋଲି, ତାହେଲେ ଯଦି ଖରାପଟା ଯଦି କରିଛନ୍ତି, ଖରାପ ଭିଡ଼ିଓଟା ଯଦି ମୋର କିଏ କହିଦେଲା, ମୁଁ କାହିଁ ଏଇଟାକୁ ଗ୍ରହଣ କରିବିନି? ତ ଥୋଡ଼ି ନା ମୋ ଭିଡ଼ିଓ ଯଦି କିଏ ମାନେ ମୋ ଭିଡ଼ିଓକୁ ଯଦି କିଏ ସ୍କ୍ରିନ୍ ରେକର୍ଡ଼ ମାରିକି ଦେଖେଇଲା, ତ ଖରାପ ଭିଡ଼ିଓଟାକୁ ମୁଁ ତ ସେ ତା ପାଇଁ କ'ଣ କ୍ଲେମ୍ କରିବି କି କ'ଣ କରିବି, ଷ୍ଟ୍ରାଇକ୍ କରିବି, ତ ସେଇଟା ଅଲଗା କଥା। କିନ୍ତୁ ଯଦି ମୋ ଭିଡ଼ିଓରେ କିଏ କହିଲା, ମୋ ଭିଡ଼ିଓରେ ଖରାପ ଦେଖିକି କିଏ ଭିଡ଼ିଓ ବନେଇଛି, ତ ତାକୁ ମୋର କହିବାର କିଛି ନାହିଁ କି ମୁଁ କାହିଁକି କହିବି? ମୋର ଭଲଟାକୁ ସେମାନେ ଗ୍ରହଣ କରୁଛନ୍ତି, ଯଦି ମୋ ଖରାପଟାକୁ ସେମାନେ କହିଦେଲେ କ'ଣ ବାସିଗଲା ସେଇଠୁ? କିଛି ବାସିଗଲାନି। ତ ବାକି ରହିଲା ବଡ଼ ୟୁଟ୍ୟୁବର ଛୋଟ ୟୁଟ୍ୟୁବର, ଟୋଟାଲି ବି କୁହନ୍ତୁନି କାହାକୁ। କାରଣ ବଡ଼ ବଡ଼ ୟୁଟ୍ୟୁବରଟା ଆପଣମାନେ ଯଦି ଆଜି ଏଇ ସ୍ଥାନରେ ପହଞ୍ଚିଛନ୍ତି, ସେଟାକୁ ବି ଆମମାନଙ୍କୁ ବି ଧନ୍ୟବାଦ ଦିଅନ୍ତୁ, କାରଣ ଆମେମାନେ ବି ଆପଣମାନଙ୍କୁ ଟେକିକି ନେଇକି ସେଇଠି ଥୋଇଛୁ। ସବୁ ପବ୍ଲିକ୍ ମାନେ ଚାହିଁଲେ ଏଇ ୟୁଟ୍ୟୁବରେ କେବଳ ପବ୍ଲିକ୍ ପବ୍ଲିକ୍ ମାନେ ସମସ୍ତେ ଚାହିଁଲେ ଉପରକୁ ନେବେ, ସେମାନେ ଚାହିଁଲେ ତଳକୁ ଆଣିବେ। ଆଜି ଯେଉଁମାନେ ବି ଛୋଟ ଅଛନ୍ତି, ସେମାନେ କାଲିକି କାହିଁ ବଡ଼ ନ ହେବେ ବୋଲି କ'ଣ ଅଛି, ମାନେ ପ୍ରମାଣ ଅଛି? ସେମାନେ କାହିଁ ନ ହେଇପାରିବେ? ହେଇପାରିବେ। ତ ଏମିତି। ଆଉ ବାକି ରହିଲା ଆପଣଙ୍କ ଭିଡ଼ିଓକୁ ଯଦି ଆପଣମାନଙ୍କ ନାଁ ନେଇକି ଯଦି କିଏ ଉପରକୁ ଉଠୁଛନ୍ତି, ଯଦି ଖରାପ ଆପଣମାନଙ୍କର ମାନେ ଭିଡ଼ିଓରେ କିଛି ଖରାପ କହୁଛନ୍ତି, ତ ସ୍କ୍ରିନ୍ ମାନେ ରେକର୍ଡ଼ ଦେଖିକି, ଆପଣ ଭିଡ଼ିଓ ଦେଖି, ତ ଆପଣମାନେ ନିଶ୍ଚିନ୍ତ ତାଙ୍କ ନାଁରେ କ୍ଲେମ୍ କରନ୍ତୁ, କିଛି ଅସୁବିଧା ନାହିଁ ଯଦି ଆପଣମାନଙ୍କର ଅସୁବିଧା ହେଉଛି। ଆଉ କହିବା କଥା ପଡ଼ିଛି, ଭିଡ଼ିଓ ଦେଖେଇବାଟା ଆପଣମାନଙ୍କର କଥା। ଆପଣମାନଙ୍କ ଭିଡ଼ିଓ ସେମାନେ ୟୁଜ୍ କରିକି ଯଦି ଦେଖାଉଛନ୍ତି, ସେଇଟା ଆପଣମାନେ କ'ଣ କହିପାରିବେ? କିନ୍ତୁ ଆପଣମାନଙ୍କର ଭିଡ଼ିଓଟାକୁ ଯଦି ଭୁଲଟାକୁ ସେମାନେ ପାଟିରେ କହୁଛନ୍ତି, ଆପଣମାନେ କିଛି କରିପାରିବେନି। ତ ସେତିକି ତାଙ୍କର ସତ୍ ସାହସ ଅଛି ଯେ ଆପଣମାନଙ୍କୁ ସେ ସାମ୍ନା କରିକି ସେ ଭିଡ଼ିଓ ବନେଇ ପାରୁଛନ୍ତି, ସେଇଟା ତ ବଡ଼ କଥା ନା। ଆଉ ଥୋଡ଼ି ନା ପଛପଟେ ବକ୍ ବକ୍ ହେଉଛନ୍ତି ସେମାନେ। ତ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍ ଆଗରେ ଆପଣମାନଙ୍କୁ କହିଦେଉଛନ୍ତି ନା ସ୍ୱତନ୍ତ୍ର ନାଇଁ, ଏଇଟା ଆପଣ ଖରାପ କଲେ, ଏଇଟା ଭଲ କଲେ, ଏଇଟା ଠିକ୍ କଲେ, ଏଇଟା ଭୁଲ କଲେ, ଏଇଟା କହିପାରୁଛନ୍ତି। ଏଇଟା କହି ଯେଉଁଟା ଭଲ କହୁଛନ୍ତି ସେଟାକୁ ଆପଣ ଭଲରେ ନେଇଯାଉଛନ୍ତି, ଯେଉଁଟା ଖରାପ କହୁଛନ୍ତି ଆପଣମାନେ ସେଟାକୁ ଖରାପରେ ଖରାପ କଥା କହୁଛନ୍ତି, ତାଙ୍କୁ ଭ୍ୟୁ ପାଇଁ, ଏମିତି ଭ୍ୟୁ ପାଇଁ ଭିଡ଼ିଓ ବନାଉଛନ୍ତି ବୋଲି କହୁଛନ୍ତି। ନାଇଁ, ସେମିତି କିଛି କୁହନ୍ତୁନୁ। ତ ଚାଲନ୍ତୁ, ଆମେ ଯେହେତୁ ଆପଣମାନଙ୍କ କହିବା ଅନୁସାରେ ଆମେ ଛୋଟ ୟୁଟ୍ୟୁବର, ତ ଛୋଟ ୟୁଟ୍ୟୁବର ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଲି। ତ କାହାକୁ କେବେ ଛୋଟ ୟୁଟ୍ୟୁବର କୁହନ୍ତୁନି। ଆପଣମାନେ ଯଦି ଆଜି ଏତେ ବାଟରେ ପହଞ୍ଚିଛନ୍ତି, ଭଗବାନ କରିଛନ୍ତି, ଆପଣମାନେ ପହଞ୍ଚନ୍ତୁ, ଆଗକୁ ବି ଯାଆନ୍ତୁ। ଆଉ ବାସ୍, ମୋ କହିବାର କଥା ଏଇଆ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆଉ ମୁଁ ଯଦି କାହାକୁ ଛୋଟ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର ବିଷୟରେ ଯେଉଁ କହିଲି, ଆପଣମାନଙ୍କୁ ଯଦି କ'ଣ ଭଲ ଲାଗିଛି, ଖରାପ ଲାଗିଛି, ତ ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା ମୋତେ ନିହାତି ଜଣାନ୍ତୁ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖାବା ଆଉ ଗୋଟେ।